ଜୟ ଜଗନ୍ନାଥ। ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ନିନ୍ଦସୀ ଯଜ୍ଞ ବିଧେରହଂ ଶ୍ରୁତିଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଭଗବାନ ବୁଦ୍ଧ ଗୀତ ଗୋବିନ୍ଦର ନବମ ଅବତାର। ଦଶ ଅବତାର ମଧ୍ୟରୁ ନବମ ଅବତାର ହେଉଛନ୍ତି ଭଗବାନ ବୁଦ୍ଧ, ଯାହାକୁ ସୁନ୍ଦର ପଦାବଳୀରେ ବ୍ୟାଖ୍ୟା କଲେ କବି ପଣ୍ଡିତ ଜୟଦେବ। ନିନ୍ଦସୀ ଯଜ୍ଞ ବିଧେର ହଂ ଶ୍ରୁତିଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରତିଷ୍ଠା କରିଥିଲେ। ସେ ଖ୍ରୀଷ୍ଟପୂର୍ବ 567, ପ୍ରାୟତଃ ମତାନ୍ତର ଅଛି, ହିମାଳୟର ପାଦଦେଶରେ ଅବସ୍ଥିତ କପିଳବାସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉପବନରେ ଜନ୍ମଗ୍ରହଣ କରିଥିଲେ ଭଗବାନ ବୁଦ୍ଧ। କପିଳବାସ୍ତୁ ଶାକ୍ୟବଂଶୀୟ କ୍ଷତ୍ରିୟମାନଙ୍କର ଏକ କ୍ଷୁଦ୍ର ରାଜ୍ୟ ଥିଲା। ଗୌତମଙ୍କର ପିତା ଶୁଦ୍ଧୋଦନ ଏହି ଶାକ୍ୟ ଗଣତନ୍ତ୍ରର ରାଜା ଥିଲେ, ସମ୍ରାଟ ଥିଲେ। ତାଙ୍କର ମାତାଙ୍କ ନାମ ଥିଲା ମାୟାଦେବୀ। ଭଗବାନ ବୁଦ୍ଧଙ୍କର ମାଙ୍କ ନାମ ଥିଲା ମାୟାଦେବୀ। ଭଗବାନ ବୁଦ୍ଧ ଜନ୍ମଗ୍ରହଣ କରିବାର ଏକ ସପ୍ତାହ ପରେ ତାଙ୍କର ମାତା ମାୟାଦେବୀଙ୍କର ମୃତ୍ୟୁ ହୋଇଯାଇଥିଲା। ମାୟାଦେବୀଙ୍କର ମୃତ୍ୟୁ ପରେ ପିତା ଗୌତମୀଙ୍କର ହାତ ଧରିଥିଲେ, ଯିଏକି ଭଗବାନ ବୁଦ୍ଧଙ୍କର ବିମାତା। ସେ ପରିପାଳିତ ହେଉଥିଲେ ଗୌତମୀଙ୍କ ଦ୍ୱାରା। ଭଗବାନ ବୁଦ୍ଧ ରାଜପୁତ୍ର ହେଲେ ମଧ୍ୟ ରାଜକୀୟ ଭୋଗବିଳାସ ପ୍ରତି ତାଙ୍କର ମନ ଆଦୌ ଆକୃଷ୍ଟ ନଥିଲା। ସେ ସଂସାର ବିରାଗୀ ବା ବୈରାଗୀ ଥିଲେ। ପୁତ୍ରର ମନ ପରିବର୍ତ୍ତନ ନିମନ୍ତେ ପ୍ରତ୍ୟେକ ପିତା ଚାହାନ୍ତି। ସେମିତି ଶୁଦ୍ଧୋଦନ ମଧ୍ୟ ଗୌତମଙ୍କୁ ଗୋପାନାମ୍ନୀ ଏକ ସୁନ୍ଦରୀ ରାଜକନ୍ୟାଙ୍କ ସହିତ ବିବାହ କରାଇଥିଲେ। ବୁଦ୍ଧଙ୍କର ପତ୍ନୀଙ୍କ ନାମ ହେଉଛି ଗୋପା। ବିବାହ ପରେ ଗୌତମଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଜାତ ହୋଇଥିଲା। ଏସବୁ ସତ୍ତ୍ୱେ ଗୌତମଙ୍କର ମନ ପରିବର୍ତ୍ତନ ହୋଇନଥିଲା। ସେ ବୈରାଗ୍ୟ ଅତୁଟ ଥିଲା ଏବଂ ସେହି ସମୟରେ ଯେତେବେଳେ ସେ ବୌଦ୍ଧ ଧର୍ମ ପ୍ରଚାର କଲେ, ବିଭିନ୍ନ ବାଣୀ ମଧ୍ୟ ପ୍ରଚାର କଲେ। ତେଣୁ ଗୌତମ ବୁଦ୍ଧଙ୍କର କହିବା ଅନୁଯାୟୀ ହିଂସ୍ର ପଶୁଠାରୁ ବି ଅଧିକ ଭୟଙ୍କର ଧୋକା ଦେଉଥିବା ମିତ୍ର ହୋଇଥାନ୍ତି, ଯିଏକି ଆପଣଙ୍କ ବିବେକ ଓ ବୁଦ୍ଧିକୁ କ୍ଷତି ପହଞ୍ଚାଇଥାନ୍ତି। ବ୍ୟକ୍ତି ସବୁବେଳେ ଏମିତି ସାଙ୍ଗଠାରୁ ଦୂରେଇ ରହିବା ଉଚିତ, ଯେମିତି ଭଗବାନ କୃଷ୍ଣ ମଧ୍ୟ କହିଥିଲେ, ନୀଚ ସଙ୍ଗତେ ନୀଚ ଗତି, ହସି କହନ୍ତି ଯଦୁପତି। ନୀଚ ସଙ୍ଗତ ହେଲେ ଗତିଟା ନୀଚ ହୁଏ। ତେଣୁ ସତ୍ସଙ୍ଗ କରିବା ଦରକାର। ଏବଂ କଥାରେ ଅଛି, ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନେ ବିଚାର। ତେଣୁ ଭଗବାନ ବୁଦ୍ଧ ମଧ୍ୟ ଏହି ଉପଦେଶ ଦେଇଥିଲେ। ବୁଦ୍ଧ କହୁଥିଲେ, କେବେ ବି କାହା ଉପରେ ସନ୍ଦେହ କର ନାହିଁ। ସନ୍ଦେହ ଗୋଟେ ଏମିତି ଜିନିଷ, ବିରାଟ କ୍ଷୀର ହାଣ୍ଡିରେ ଟୋପାଏ ଦହି ପଡ଼ିଗଲେ ଯେମିତି ସମ୍ପୂର୍ଣ୍ଣ ହାଣ୍ଡି ଖଟା ହେଇଯାଏ, ସେମିତି ସନ୍ଦେହ ଏମିତି ଏକ ଜିନିଷ, ଥରେ ପ୍ରବେଶ କରିଗଲେ ମନ ମଧ୍ୟରେ କେବେ ବି ବିଶ୍ୱସ୍ତ ହୋଇପାରନ୍ତିନି, ବିଶ୍ୱାସ ଆସେ ନା। ଏମିତି କରିବା ଫଳରେ ଆପଣଙ୍କର ସମ୍ପର୍କ ଭାଙ୍ଗି ଯାଇଥାଏ ସନ୍ଦେହ ଦ୍ୱାରା। ସେ ଆପଣଙ୍କ ମିତ୍ର ହୁଅନ୍ତୁ ନା କାହିଁକି, ଯିଏ ବି ହୁଅନ୍ତୁ, ମନରେ ସନ୍ଦେହ ରହିଲେ ସମ୍ପର୍କ ଭାଙ୍ଗି ଯାଇଥାଏ ନିଶ୍ଚିତ ଭାବରେ, କଥା ସତ। ବୁଦ୍ଧ କହନ୍ତି କି ବ୍ୟକ୍ତିକୁ ମୋହମାୟା ବନ୍ଧନ ଆଦି ଠାରୁ ଦୂରେଇ ରହିବା ଉଚିତ। ଯେଉଁମାନେ ଯେତେ ପ୍ରେମରେ ବାନ୍ଧି ହୋଇଥାନ୍ତି, ସେମାନେ ସେତିକି ଦୁଃଖୀ ହୋଇଥାନ୍ତି। ତେଣୁ ବେଶୀ କୌଣସି ଜିନିଷରେ ମନୋନିବେଶ କରିବା ଉଚିତ ନୁହଁ। ଅତି ସବୁବେଳେ ଖରାପ ଇତି ହୁଏ। ଏ କଥା ଭଗବାନ ବୁଦ୍ଧ ମଧ୍ୟ କହିଛନ୍ତି। ବୁଦ୍ଧଙ୍କ କହିବା ଅନୁଯାୟୀ ନିଜ ଉପରେ ବିଜୟ ହାସଲ କରିବା କୌଣସି ଯୁଦ୍ଧ ଜିତିବା ଠାରୁ ଅଧିକ ଫଳପ୍ରଦ ହୋଇଥାଏ। କାହିଁକିନା ସହଜ ହେବା ସହଜ ନୁହେଁ। ନିଜକୁ ନିଜେ ଚିହ୍ନି ଠିକ୍ ବାଟରେ ଯିବା ଅର୍ଥ ମନକୁ ଲଗାମ ଦେବା, ବିବେକର କଥାରେ ଚାଲିବା, ଏଟା ସହଜ କଥା ନୁହେଁ, ଯାହାକୁ ଭଗବାନ ବୁଦ୍ଧ ମଧ୍ୟ କହିଥିଲେ। କାରଣ ବିଜୟ ସବୁବେଳେ ଆପଣଙ୍କର ହିଁ ହେବ ଯଦି ମନକୁ ଲଗାମ ଦେଇ ନିଜର ଚେଷ୍ଟା ଜାରି ରଖିବ, ତେବେ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱ ଚିନ୍ତାଧାରା ଏବଂ ଉର୍ଦ୍ଧ୍ୱକୁ ଛୁଇଁ ପାରିବ। ଭଗବାନ ବୁଦ୍ଧଙ୍କ କହିବା ଅନୁଯାୟୀ କୌଣସି ବି ବ୍ୟକ୍ତି କେବେ ବି କ୍ରୋଧ କରିବା ଉଚିତ ନୁହେଁ, କାରଣ କ୍ରୋଧର ସିନା କିଛି ଦଣ୍ଡ ମିଳେ ନାହିଁ, କିନ୍ତୁ କ୍ରୋଧରୁ ଦଣ୍ଡ ନିଶ୍ଚିତ ମିଳିଥାଏ। କ୍ରୋଧ ଏମିତି ଜିନିଷ ଯାହାଦ୍ୱାରା ସବୁକିଛି ପରିବର୍ତ୍ତନ କରିଦେଇପାରେ, ସଂସାର ଭାଙ୍ଗି ଦେଇପାରେ, ଉଜାଡ଼ି ଦେଇପାରେ, ସବୁକିଛି କରିପାରେ। ତେଣୁ କ୍ରୋଧ କରିବା ଉଚିତ ନୁହେଁ। ଏ କଥା ଭଗବାନ ବୁଦ୍ଧଙ୍କର ବାଣୀ। ତେଣୁ ଆସନ୍ତୁ ତାଙ୍କର ବାଣୀକୁ ଆମେମାନେ ନିଜ ମନ ଭିତରେ ରଖିବା, ଚିନ୍ତା କରିବା ପ୍ରକୃତରେ ସେ ବାଣୀ କେତେ ମହାନ, ସେଇ ମତ ଅନୁଯାୟୀ ଚାଲିବା। ଆଜି ପାଇଁ ବାଣୀକୁ ବିରାମ ଦେଇ ରହୁଛି। ଜୟ ଜଗନ୍ନାଥ।